ଆମ ରାଜ୍ୟ ହେଉଛି ଶାନ୍ତିପ୍ରିୟ ରାଜ୍ୟ ଥିଲା, ମା' ମାନେ ଏଠି ସୁରକ୍ଷିତ ରହୁଥିଲେ। ସରକାର ମା' ମାନେ ଆଜି କ'ଣ ହେଇଛି, ଏବେ ତ ଅସୁରକ୍ଷିତ ମନେ ହେଉଛନ୍ତି। ଗତ ସରକାର, ଆଜି ସରକାରର ସମୟରେ ଯେଉଁ ନିର୍ଯାତନା, ନାରୀ ନିର୍ଯାତନା, ନାରୀ ଅତ୍ୟାଚାରିତ ଝିଅମାନଙ୍କ ପାଇଁ, ଝିଅ ଭଉଣୀମାନଙ୍କ ପାଇଁ, ଯେଉଁ ବର୍ତ୍ତମାନ 50 ଭାଗ ଆମର 4.5 କୋଟିର ଅଧା ହେଉଛନ୍ତି ମାଆମାନଙ୍କର ଆବାଦୀ ଅଛି। ତେଣୁ ମାଆମାନେ ସୁରକ୍ଷିତ ଯେଉଁ ହେବେ ନାହିଁ, ମାଆମାନେ କ'ଣ ଏ ସରକାରକୁ ଭୋଟ ଦେଇନଥିଲେ? ଏ ସରକାର ଆସିବା ପାଇଁ ମାଆମାନଙ୍କର ଯୋଗଦାନ ନଥିଲା? ମାଆମାନେ ଯଦି ଏ ସରକାର ଆସିଲା ପରେ ଅସୁରକ୍ଷିତ ହେଉଛନ୍ତି, ଏ ସରକାର ଜାଣିପାରୁନାହିଁ? ପ୍ରତିଦିନ ପ୍ରତ୍ୟେକ ଜିଲ୍ଲାରେ ପ୍ରତିଦିନ ଖବରକାଗଜରେ ବାହାରିଲେ ମାଆମାନେ, ଝିଅମାନେ, ଛାତ୍ରୀମାନେ, କୋମଳମତି ଶିଶୁମାନେ ନିର୍ଯାତିତ ହେଉଛନ୍ତି। ତେଣୁ ଏ ସରକାରକୁ ଜାଣିପାରୁନାହିଁ? ଏ ସରକାର ଯେଉଁ ଘମଣ୍ଡି ହେଇଛି, ପାୱାରର ଯେଉଁ ଘମଣ୍ଡି ହେଇଛି, ଏ ଯେଉଁ ରାଜ୍ୟ ଆମ ରାଜ୍ୟ ଲୋକ ଓଡ଼ିଶାବାସୀ ଯେଉଁ ଡବଲ ଇଞ୍ଜିନ୍ ଆଣିଥିଲେ କେନ୍ଦ୍ର ରାଜ୍ୟକୁ, ଡବଲ ଇଞ୍ଜିନ୍ ସରକାରକୁ ଯେଉଁଭଳି ଆଣିଛନ୍ତି, ଯଦି ମାଆମାନଙ୍କୁ ଇଏ ଓଡ଼ିଶାକୁ ଯଦି ସୁରକ୍ଷିତ କରିବା ପାଇଁ, ଓଡ଼ିଶା ଯଦି ସମ୍ମାନର ଫେରାଇବା ଯଦି ରାଜ୍ୟ ସରକାର ଯଦି ଆଗେଇ ଆସିବେନି, ମୁଖ୍ୟମନ୍ତ୍ରୀ ଇଏ ପ୍ରତି ଯଦି ଆମେ ବର୍ତ୍ତମାନ କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଛୁ, ମାଆମାନଙ୍କ ସୁରକ୍ଷା, ଆମ ମାଆମାନେ କେମିତି ମର୍ଯ୍ୟାଦା ହେଇକି ବଞ୍ଚିବେ, ସେମାନେ କେମିତି ନିର୍ଯାତିତ ହେବେ ନାହିଁ, ସେମାନେ କେମିତି ସୁରକ୍ଷିତ ହେବେ, ସେଥିପାଇଁ ଆମେ ହାଉସ୍ କମିଟି ଚାହୁଁଛୁ। କିନ୍ତୁ ରାଜ୍ୟ ସରକାର ଆମର ଯେଉଁ ଆନ୍ଦୋଳନକୁ ସେ ଭାବୁଛି ଆମେ କମ୍ ସଂଖ୍ୟକ, ଆମେ କମ୍ ସଂଖ୍ୟକ ନାହିଁ, ମୋର 50 ଭାଗରୁ ଅଧିକ ମୋ ମାଆମାନେ ଅଛନ୍ତି ଏ ରାଜ୍ୟରେ। ଏ ସରକାରକୁ ଆଣିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ଏ ସରକାରକୁ ହଟାଇବା ମଧ୍ୟ ପଦକ୍ଷେପ ନେବେ। ମାଆମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି ସେ ସେଇ ପର୍ଯ୍ୟନ୍ତ। ଆପଣମାନେ ଜାଣିଛନ୍ତି, ତାଙ୍କର ଅନୁଷ୍ଠାନ ଗୋଟେ ଅଛି, ସେ ପୁରୁଷ ପ୍ରଧାନ, ତାଙ୍କ ଆର୍ ମାଆମାନେ ରୁହନ୍ତି ନାହିଁ ନା, ତାଙ୍କ ମାଆମାନେ ସେଠି ରୁହନ୍ତି ନାହିଁ, ପୁରୁଷମାନେ ରୁହନ୍ତି। କିନ୍ତୁ ଆମେ ଆମର ମାଆମାନେ ରହିବେ। କଂଗ୍ରେସ ସବୁ ଧର୍ମକୁ ମାନେ, ସବୁ ଜାତିକୁ ମାନେ, ସବୁ ଲିଙ୍ଗକୁ ଆମେ ନେଇକରି ଚାଲୁ। ଆଉ ଏ ସରକାର ଆସିଲା ପରେ ମାଆମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ଆମ ରାଜ୍ୟରେ ଏଭଳି ଅବସ୍ଥା ନଥିଲା। ପ୍ରତିଦିନ ଦେଖନ୍ତୁ, ଆଶ୍ରମ ସ୍କୁଲ ଦେଖନ୍ତୁ, ଛାତ୍ରୀମାନେ, ଶିଶୁ ମଧ୍ୟ, ଝିଅମାନେ, ଭଉଣୀମାନେ ଯେଉଁ ନିର୍ଯାତିତ ହୋଇଛନ୍ତି, 44,823 ଜଣ ଆମ ରାଜ୍ୟରୁ। ଭାରତ ବର୍ଷରେ ସବୁଠାରୁ ବଡ଼ ରାଜ୍ୟ ଆମ ରାଜ୍ୟରେ ମାଆମାନେ ନିଖୋଜ, ବାଳିକାମାନେ ନିଖୋଜ, ଶିଶୁମାନେ ନିଖୋଜ ଅଛନ୍ତି, ଖୋଜ ଖବର ନାହିଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ମୋ ତାଙ୍କୁ ଯେତେ ତାଙ୍କର ହେଇଛନ୍ତି ମାଆମାନେ, ପୁରୁଷମାନେ ଅଛନ୍ତି, ତେଣୁ ଆମେ ଜାଣିନାହୁଁ। କିନ୍ତୁ ମାଆମାନେ ସୁରକ୍ଷା ପାଇଁ ଆମ ରାଜ୍ୟ ଆମେ ଯେଉଁ ଚାହୁଁଛୁ, ଆମର ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଦେଇଛନ୍ତି, ଆମ ମାନେ ଅସୁରକ୍ଷିତ ହେଇଛନ୍ତି। ଆମ ସରକାର, ଆମେ ଏ ସରକାରକୁ ଚାହୁଁ ଯେ ସରକାର ଗୋଟେ ସଶକ୍ତ ଆଇନ କରାଯାଉ, ଯେଉଁ ମାଆମାନେ ସୁରକ୍ଷା ପାଇଁ ହାଉସ୍ କମିଟି କରାଯାଉ। ଯେଉଁଠି ଯେଉଁଠି ଯେଉଁ ରାଜ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଯେଉଁଠି ମାଆମାନେ, ଝିଅମାନେ ନିର୍ଯାତିତ ହେବେ, ଆମର ହାଉସ୍ କମିଟି ହେଲେ ସେ ସେଇ ଅଞ୍ଚଳ ଯିବ, ସେ ନ୍ୟାୟ ପାଇପାରିବେ। କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଯାଇଛି। ତେଣୁ ଆମେ ସେଥିପାଇଁ ଆମେ ଏଇ ଯେଉଁ ଆନ୍ଦୋଳନ କରୁଛୁ, ଆଜି ଆପଣ ଜାଣିବେ, ଆମ ପାର୍ଟି ମଧ୍ୟ ନିଷ୍ପତ୍ତି ନେଇଛି, ଆମ ସଭାପତି ମଧ୍ୟ ନିର୍ଦ୍ଦେଶ, 27 ତାରିଖରେ ମଧ୍ୟ ଆମର ଆସେମ୍ବଲି ଘେରାଉ ହେବ। ଆମେ ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଏ ଓଡ଼ିଶାର ସୁରକ୍ଷା ପାଇଁ ଆମେ ସବୁବେଳେ ମାଆମାନଙ୍କ ସୁରକ୍ଷିତ ଯେମିତି ହେବେ, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଗୃହ କମିଟି।